ଶକ୍ତିଶାଳୀ ହେଉଛି ଲଘୁଚାପ, 12 ଘଣ୍ଟାରେ ନେବ ଅବପାତର ରୂପ। 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 24 ଘଣ୍ଟାରେ ଜଗତସିଂହପୁର ଏସମାରେ ସର୍ବାଧିକ ବର୍ଷାର ରେକର୍ଡ। ଟ୍ୱିନ୍ ସିଟିରେ ଲାଗି ରହିବ ବର୍ଷା। ଫୁଲୁଛି ମହାନଦୀ, ସାରା ରାଜ୍ୟରେ ବନ୍ୟାର ସ୍ଥିତି। ହୀରାକୁଦରୁ 34ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଆଜି ମୁଣ୍ଡଳି ଦେଇ ପ୍ରବାହିତ ହେବ 6 ଲକ୍ଷ କ୍ୟୁସେକ୍ ଜଳ। ସ୍ଥିତିର ସମୀକ୍ଷା କରିବେ ସ୍ୱତନ୍ତ୍ର ରିଲିଫ କମିଶନର। ବିପଦ ସଂକେତ ଉପରେ ବୈତରଣୀ, ଜଳକା ଓ ବଂଶଧାରା ନଦୀର ଜଳସ୍ତର। ଆତଙ୍କିତ ଅବସ୍ଥାରେ ତଳିଆ ଅଞ୍ଚଳର ଲୋକେ। ସେପଟେ ଫୁଲୁଛି ଋଷିକୁଲ୍ୟା, ବଢୁଛି 5ଟି ଡ୍ୟାମ୍ର ଜଳସ୍ତର। ବୌଦ୍ଧରେ 55ଟି ଗାଁରେ ପଶିଲା ପାଣି। ଜଣାଶୁଣା ନିବେଶକ ରାକେଶ ଝୁନଝୁନୱାଲାଙ୍କ ଦେହାନ୍ତ। 62 ବର୍ଷ ବୟସରେ ଆଖି ବୁଜିଲେ ସେୟାର ମାର୍କେଟର ବିଲିୟନାର। ଗତ କିଛିଦିନ ହେବ ଅସୁସ୍ଥ ଥିବା ହସ୍ପିଟାଲ ପକ୍ଷରୁ ସୂଚନା। 550 କୋଟିରୁ ଅଧିକ ସମ୍ପତ୍ତିର ଥିଲେ ମାଲିକ। ଏବଂ ସ୍ୱାଧୀନତାର 75 ବର୍ଷରେ ଦେଶ ପାଳୁଛି ଅମୃତ ମହୋତ୍ସବ। ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ରାଲି। ଭୁବନେଶ୍ୱରରେ ବାଇକ୍ ଉପରେ ଗୋଟିଏ ହାତରେ ତ୍ରିରଙ୍ଗା, ଅନ୍ୟ ହାତରେ ପଇଡ଼ ଭାଙ୍ଗି ଗିନିସ୍ ବୁକ୍ ରେକର୍ଡରେ ସ୍ଥାନ ପାଇଲେ କେଶବ ସ୍ୱାଇଁ।